ଯଦି ଗୋଟେ ଚାଷୀ ହନ୍ ବେଲେ ଆପଣମାନଙ୍କର ଲାଗି ଖୁସି ଖବର। ଆପଣମାନଙ୍କର ଲାଗି ଆମର ଯେନ୍ ରାଜ୍ୟ ସରକାର ଅଛନ୍, ନୂଆ ପୋର୍ଟାଲଟେ ଲଞ୍ଚ କରିଛନ୍, ଯେନ୍ ପୋର୍ଟାଲ ନାଁ ହେଉଛି ଗୋ ସୁଗମ ପୋର୍ଟାଲ। ଗୋ ସୁଗମ ପୋର୍ଟାଲରେ ଆପଣମାନଙ୍କର ଲାଗି କାଣା ସୁବିଧା ସୁଯୋଗ ଅଛି ଯେ ଆପଣମାନଙ୍କୁ ମୁଇଁ ଡିଟେଲ୍ ବତାମି। ଆପଣମାନେ କେନ୍ତା କରି ସେ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିପାରିବେ, ଆପଣମାନଙ୍କର ଚାଷର କେନ୍ତା କରି ଆପଣମାନେ ଲାଭ ଉଠେଇ ପାରବେ, ସେ ସବୁ ଆପଣମାନଙ୍କୁ ଡିଟେଲ୍ ମୁଇଁ ବତାମି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। ଭିଡ଼ିଓ ଲାଷ୍ଟ ତକ ଦେଖିଲେ ଆପଣମାନେ କିଛି ଜାଣିପାରେନ୍। ଆପଣମାନେ ଯଦି ମୋର ଚ୍ୟାନେଲ୍କେ ନୂଆ ଆସିଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲୁନ୍, ଆପଣଙ୍କୁ ମୁଇଁ ବତାଉଛେଁ, ଯେନ୍ ଗୋ ସୁଗମ ପୋର୍ଟାଲ ଅଛେ, ଗୋ ସୁଗମ ପୋର୍ଟାଲରେ ଆପଣମାନଙ୍କର ଲାଗି କାଣା କାଣା ଫେସିଲିଟି ଅଛି ଯେ ଆପଣମାନଙ୍କୁ ମୁଇଁ ଡିଟେଲ୍ ବତାମି। ଆପଣଙ୍କର ମୋବାଇଲର ଯେନ୍ କ୍ରୋମ୍ ବ୍ରାଉଜର୍ ଅଛି, କ୍ରୋମ୍ ବ୍ରାଉଜର୍କେ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣମାନେ କାଁ କରିବେ? ଆପଣଙ୍କର ସର୍ଚ୍ଚ ବାର୍ ନ ସର୍ଚ୍ଚ କରିଦେବେ ଗୋ ସୁଗମ ପୋର୍ଟାଲ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଇନୁ ଦେଖୁନ୍, ପହଲା ପହଲା ଯେନ୍ ହଉଛି ଗୋ ସୁଗମ ପୋର୍ଟାଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେନ୍ ଲେଖା ହେଇଛି, ଇନୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଇନୁ ଦେଖୁନ୍, ଗୋ ସୁଗମ ପୋର୍ଟାଲର ଅଫିସିଆଲି ଯେନ୍ ସାଇଟ୍ ଅଛି ଆମର, ସେ ସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଉପରେ ଦେଖୁନ୍ ଲେଖା ହେଇଛି ମତ୍ସ୍ୟ ଚାଷ, ପଶୁପାଳନ, ଆପିକଲ, ଉଦ୍ୟାନ କୃଷି ଆଉ କୃଷି। ଏଇଟା ଆପଣମାନଙ୍କୁ ଶୋ କରବା ଏଇଟା। ତାପରେ ଦେଖୁନ୍, ଆପଣମାନଙ୍କୁ ଅନ୍ୟାନ୍ୟ ବିଭାଗ ବି ଅଛି। ଆପଣମାନଙ୍କୁ ମୁଇଁ ଉପରଟା ଖାଲି ପହଲା ବତାଇ ଦେଉଛି, ଅନ୍ୟାନ୍ୟ ବିଭାଗ ଆପଣଙ୍କୁ ପଛେ ବତାମି। ଇନ ଦେଖୁନ୍, ଆପଣମାନେ ଥ୍ରୀ ଡଟ୍ ନ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ନ କ୍ଲିକ୍ କରିଦେଲା ପରେ ଗୋ ସୁଗମ ପୋର୍ଟାଲର ଡିଟେଲ୍ ଜାନବାର୍ ଲାଗି ଆପଣ ସୁଗମ ବିଷୟରେ ଯେନ୍ ଲେଖା ହେଇଛେ, ଇନୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଗୋ ସୁଗମ ପୋର୍ଟାଲର କାଣା କାମ ଏ ଯେ ଆପଣମାନେ ଇନ ଡିଟେଲ୍ ପଢ଼ି ପାରବେ। ଠିକ୍ ଅଛି, ଏଇଟା ମାନେ ଆପଣମାନେ ପଢ଼ିକରି ଜାଣି ପକାଇବେ। ଠିକ୍ ଅଛି, ତାପରେ ଦେଖାଦେଉଛି ଆପଣମାନଙ୍କୁ, ବ୍ୟାକ୍ କରିଦେଲି। ଆପଣଙ୍କର ମତ୍ସ୍ୟ ଚାଷ ଯେନ୍ମାନେ କରୁଛନ୍, ତାଙ୍କର ଲାଗି କାଣା ସୁବିଧା ସୁଯୋଗ ଅଛି ଯେ ଆପଣଙ୍କୁ କ୍ଲିକ୍ କରିଦେଇକି ଦେଖାଦେଉଛି। ଆପଣମାନେ ଯଦି ମତ୍ସ୍ୟ ଚାଷ କରୁଛନ୍ ବେଲେ, ଆପଣ ଯଦି ମଧୁର ମାଛ ଚାଷ ପାଇଁ ପୋଖରୀ ଖନନ ପାଇଁ ଆପଣମାନଙ୍କୁ ସରକାର 8.50 ଲାଖ, ତାମାନେ 8,50,000 ଟଙ୍କା ଆପଣମାନଙ୍କୁ ଦେବେ। ଆପଣ ଯଦି ସାଧାରଣ ବର୍ଗର ହେଇଥିବେ ବେଲେ ଆପଣମାନଙ୍କୁ 40% ସବସିଡ଼ି ମିଳିବା ଓ ଆପଣମାନେ ଯଦି ଅନୁସୂଚିତ ଜନଜାତି କି ଆପଣମାନେ ମହିଳା ହେଇଥିବେ ବେଲେ 60%ର ସବସିଡ଼ି ମିଲ୍ବା। ତାପରେ ତଲକେ ଦେଖୁନ୍ କାଣା ଅଛି ଯେ ଆପଣ ଯଦି ଖାରି ଜଳରେ ମାଛ ଚାଷ କରିବେ ବେଲେ ଆପଣମାନଙ୍କୁ 10 ଲାଖ ଟଙ୍କା ମିଲ୍ବା। ଆପଣ ଯଦି ସାଧାରଣ ବର୍ଗରେ ଥିବେ ବେଲେ 40% ଆପଣଙ୍କୁ ସବସିଡ଼ି ମିଲ୍ବା ଓ ଅନୁସୂଚିତ ଜନଜାତି କି ମହିଳା ହେଇଥିବେ ବେଲେ ଆପଣମାନଙ୍କୁ 60% ସବସିଡ଼ି ମିଲ୍ବା। ଆପଣଙ୍କୁ ଯଦି ଯାଆଁଲା ଚାଷ କରବାର୍ ଲାଗି ଆପଣ ଯଦି ପୋଖରୀ ଖନନ କରିବେ ବେଲେ 7 ଲାଖ ଟଙ୍କା ଆପଣମାନଙ୍କୁ ସରକାର ସହାୟତା କରିବେ, ଯେନ୍ଟାକି ଆପଣଙ୍କ ସାଧାରଣ ବର୍ଗକୁ 40%, ଆପଣଙ୍କ ମହିଳାମାନଙ୍କ ପାଇଁ କି ଅନୁସୂଚିତ ଜନଜାତିମାନଙ୍କ ଲାଗି 60% ଆପଣଙ୍କ ସବସିଡ଼ି ଅଛି। ଠିକ୍ ଅଛି, ଏଇଟା ଆପଣମାନେ ଏନ୍ତା ଦେଖୁନ୍, ଆପଣଙ୍କ ତଲକେ ତଲ ବହୁତ କିଛି ଅଛି। ଆପଣ ବହୁତ କିଛି ଆପଣ ଦେଖିଲେ, ମାଛ ଧରା ଡଙ୍ଗା ଗୁଡ଼ିକ ଯନ୍ତ୍ରପାତି ଯଦି ଆପଣ କିଣିବେ ବେଲେ ସେଟା ବି ଆପଣଙ୍କ ସୁବିଧା ଅଛି। ତାପରେ ଏଇଟା ଗଲା ଆପଣଙ୍କର ମତ୍ସ୍ୟ ଚାଷରଟା, ମତ୍ସ୍ୟ ଚାଷ ଗଲା। ତାପରେ ଆପଣଙ୍କୁ ବ୍ୟାକ୍ କରି ଦେଖେଇ ଦେଉଛେ। ତାପରେ ଆପଣଙ୍କ ପଶୁପାଳନ, ପ୍ରାଣୀ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର, ଆପଣମାନଙ୍କର ଯେନ୍ ଯାହା ବି ପଶୁପାଳନ କରିବେ ତାଙ୍କର ଇନ୍ସୁରାନ୍ସ ଲାଗି ଏଇଟା ଦେଖୁନ୍ ସବୁ ଅଛି। ଆପଣ ଡିଟେଲ୍ ପଢ଼ିକରି ଆପଣ ଜାଣିପାରିବେ। ବ୍ରଏଲର୍ କୁକୁଡ଼ା ଲାଗି ବି ଆପଣମାନେ ଯଦି ବ୍ରଏଲର୍ କୁକୁଡ଼ା ଫାର୍ମ କରିବେ ବେଲେ ଆପଣ କେତେ ଦେବେ, କାଣା ଆପଣଙ୍କୁ ଡିଟେଲ୍ ଇନ ଲେଖା ହେଇଛି। ଠିକ୍ ଅଛି, ଆପଣ ଏନ୍ତା ଚେକ୍ କରିକରି ଆପଣ ଜାଣିପାରିବେ। ଦେଖୁନ୍, ତଲକେ ତଲ ଏନ୍ତା ଖସରା ତେଲ ଯିବେ। ଏଇଟା ଦେଖୁନ୍, କ୍ଷୁଦ୍ର କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର ସ୍ଥାପନ କରବାର୍ ଲାଗି ଆପଣଙ୍କୁ ଏତ୍କି ଟଙ୍କା ଦେବେ, ଆପଣଙ୍କୁ କେତେ ଲାଖ ଟଙ୍କା, କେତେ ରିହାତି ସବୁ ଆପଣ ଅଛି, ନିଜେ ଆପଣ ପଢ଼ିକି ଜାଣିପାରିବେ। ଠିକ୍ ଅଛି, ଏଇଟା ଆପଣଙ୍କୁ ଏଇଟା ଦେଖୁନ୍, ଆପଣ କେନ୍ତା କରି ଆବେଦନ କରିବେ ଯେ କିପରି ଆବେଦନ କରିବେ, ଇନ ଆପଣ କ୍ଲିକ୍ କରିଦେଲେ ଆପଣମାନଙ୍କୁ ଡିଟେଲ୍ ଲେଖା ହେଇଛି। ଇନୁ ଆପଣମାନେ ପଢ଼ିକରି ଏଇ ହିସାବରେ ଆପଣମାନେ ଯେନ୍ଟା ଆପଣମାନଙ୍କର ଦରକାର ସେ ଫର୍ମ ଆପଣମାନେ ଆବେଦନ କରିବେ। କିନ୍ତୁ ଆପଣମାନେ ଆବେଦନ କରବାର୍ ଲାଗି ଆପଣମାନେ ଯେ ନିୟରେଷ୍ଟ CSC ସେଣ୍ଟରରେ ଯାଇକରି ଆପଣମାନେ ଆବେଦନ କଲେ ଠିକ୍ ହେବା। କାଏଁଥିର୍ ଲାଗି ଆପଣମାନେ ଯଦି ଆପ୍ଲାଏ କରବା ଯଦି ଭୁଲ ହେଇଗଲେ ଆପଣଙ୍କର ଏଇ ଯୋଜନାର ଆପଣଙ୍କର ଯେନ୍ ୱେବସାଇଟ୍ର ଯାହା ବି ଯୋଜନା ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ଭୁଲ ବି ହେଇଯାଇପାରେ। କାଏଁଥିର୍ ଲାଗି CSC ସେଣ୍ଟରର ଯେନ୍ ଥିସନ୍ CSC centre ବାଲେ, ସେମାନଙ୍କୁ କାଣା ହେଇଥିସି, ସବୁ ଯୋଜନାର ସେମାନେ ଆକ୍ଚୁଆଲି ଟ୍ରେନର୍ ହନ୍। ସେମାନେ ଆପ୍ଲାଏ କଲେ ଭଲସେ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣମାନଙ୍କର ଲାଗି ଏଇଟା ଗୋଟେ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଖବର ଆପଣଙ୍କର ଗୋ ସୁଗମ ପୋର୍ଟାଲକେ ନେଇକରି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ବେଲେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନେ ଯଦି ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ।